ବୋମା ଆତଙ୍କ। ମୁମ୍ବାଇରୁ ଥିରୁବନନ୍ତପୁରମ ଯାଉଥିଲା ଏୟାର ଇଣ୍ଡିଆ ବିମାନ। ଜରୁରୀକାଳୀନ ଅବତରଣ ପରେ ଯାତ୍ରୀଙ୍କୁ ବାହାର କରି ଚାଲିଛି ଯାଞ୍ଚ। ଫ୍ଲାଇଟ୍ରେ ଥିଲେ 135 ଜଣ ଯାତ୍ରୀ। ଗଞ୍ଜାମ ଜିଲ୍ଲା ସମରଝୋଳ ଛକରେ ଭୟଙ୍କର ସଡ଼କ ଦୁର୍ଘଟଣା। ତେଲ ଟ୍ୟାଙ୍କର ବସ୍ ମୁହାଁମୁହିଁ ଧକ୍କା। 5 ମୃତ, 20ରୁ ଅଧିକ ଆହତ। ଚା ପିଉଥିବା ବେଳେ ଲୋକଙ୍କ ଉପରେ ମାଡ଼ିଗଲା ଗାଡ଼ି। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ସଦର ରେଞ୍ଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭୁଦାନନ୍ଦ ମିଶ୍ରଙ୍କ ଘର ସମେତ 8ଟି ସ୍ଥାନରେ ରେଡ୍। ଟଏଲେଟ୍ରୁ ମିଳିଲା ବିଡ଼ା ବିଡ଼ା ନୋଟ୍। ଚଢ଼ଉରେ 7 ଜଣ ଡିଏସ୍ପି ସାମିଲ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ସମେତ ଭାପୁର, ରାଇଘର, ଖଲିକୋଟ ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ବିଜେପି ବିଜେଡି ପାଇଁ ଆସିଡ୍ ଟେଷ୍ଟ। କୋର୍ଟଙ୍କ ହସ୍ତକ୍ଷେପ ପରେ 3 ବ୍ଲକରେ ସ୍ଥଗିତ ରହିଛି ନିର୍ବାଚନ। 24ରୁ ଆହୁରି ବଢ଼ିବ ବର୍ଷା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ। 24 ଓ 25ରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବଢ଼ୁଛି ବଜ୍ରପାତ ମୃତ୍ୟୁ ସଂଖ୍ୟା। 5 ଦିନରେ 27 ମୃତ। କୋଲକାତା ଆରଜିକର ମେଡିକାଲ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଆଜି ପୁଣି ସୁପ୍ରିମକୋର୍ଟରେ ଶୁଣାଣି। ତଦନ୍ତ ନେଇ ଷ୍ଟେଟସ୍ ରିପୋର୍ଟ ଦାଖଲ କରିବ ସିବିଆଇ। ଏପଟେ ଖୋଲୁଛି ପୂର୍ବତନ ମେଡିକାଲ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ କଳା କାରନାମା। ଗିରଫ କରିପାରେ ସିବିଆଇ।